ଜାନୁୟାରୀ 8 ତାରିଖରୁ ବଡ଼ଚଣା ମହୋତ୍ସବ ହେବା ନେଇ ଗୁରୁବାର ବଡ଼ଚଣା ଡାକବଙ୍ଗଳାଠାରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମହୋତ୍ସବ କମିଟିର ସ୍ଥାୟୀ ସଭାନେତ୍ରୀ ମନୋରମା ଆଚାର୍ଯ୍ୟ। ଦୀର୍ଘ 4 ବର୍ଷ ଧରି ଯାଜପୁର ଜିଲ୍ଲାର ବଡ଼ଚଣାଠାରେ ବଡ଼ଚଣା ମହୋତ୍ସବ ଅନୁଷ୍ଠିତ ହୋଇଆସୁଥିଲା। ହେଲେ ମହାମାରୀ କରୋନା ପାଇଁ ଗତ 2 ବର୍ଷ ହେବ ମହୋତ୍ସବ ସ୍ଥଗିତ ଥିଲା। ଚଳିତ ବର୍ଷ ଶାମ୍ବ ଦଶମୀଠାରୁ ଲକ୍ଷ୍ମୀନାରାୟଣ ପୂଜା ପର୍ଯ୍ୟନ୍ତ ହେବାକୁ ଥିବା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ଡିସେମ୍ବର 18 ତାରିଖ ଦିନ ସ୍ଥାନୀୟ ଶିକ୍ଷକ ଭବନରେ ପ୍ରତିଯୋଗୀ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବଡ଼ଚଣା ମହୋତ୍ସବ ସମଗ୍ର ବଡ଼ଚଣାର ଐତିହ୍ୟ, ସଂସ୍କୃତି, ପରମ୍ପରାର ଗାଥା ବହନ କରେ ବୋଲି ଏହି ଅବସରରେ ସାମ୍ବାଦିକ ତଥା କବି ଭକ୍ତଚରଣ ସାହୁ ପ୍ରକାଶ କରିଥିଲେ। ମହୋତ୍ସବ କମିଟି ସଭାନେତ୍ରୀ ମନୋରମା ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବୀରକିଶୋର ପ୍ରଧାନ, ମଧୁସୂଦନ ବଳ, ସୁରେଶ ବରାଳ, ବିନୟ ପୃଷ୍ଟି, ପ୍ରକାଶ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ।
ସମସ୍ତଙ୍କୁ, ବଡ଼ଚଣାବାସୀଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନମସ୍କାର ଜଣାଉଛି। ସମସ୍ତଙ୍କର ସହଯୋଗ କାମନା କରୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଡ଼ଚଣା ମହୋତ୍ସବ ଜାନୁୟାରୀ 8 ତାରିଖରୁ ଆରମ୍ଭ ହୋଇ ଜାନୁୟାରୀ 12 ତାରିଖରେ ଶେଷ ହେବ। ପ୍ରତ୍ୟେକ ବର୍ଷ ସୋମବାର ଆମ ଲକ୍ଷ୍ମୀନାରାୟଣ ପୂଜା ସୋମବାର ଦଶମୀରେ ପୂଜା ହୁଅନ୍ତି। ସେ ପ୍ରତ୍ୟେକ ବର୍ଷ ଯାହା ହୁଏ, ସେଇ ସୋମବାର ଦଶମୀଠୁ ଆରମ୍ଭ ହୋଇକି ଏଥରକ ଜାନୁୟାରୀ 31ରୁ ଜାନୁୟାରୀ 12ରେ ଠାକୁର ବିସର୍ଜନ ହେବେ। ସାଂସ୍କୃତିକ ପ୍ରୋଗ୍ରାମ ସହିତ ଆମ ଲୋକାଲ ଅଡ଼ିସନ୍ ହେବ ଡିସେମ୍ବର 18 ତାରିଖରେ।
ବଡ଼ଚଣା ଡାକବଙ୍ଗଳାଠାରେ ଆମର ଏକ ପରିଚାଳନା କମିଟି ବଡ଼ଚଣା ମହୋତ୍ସବ ତରଫରୁ ବସିଥିଲା। ସେ ସଭାରେ ଆମର ଯେ ମହୋତ୍ସବ କମିଟିର ସଭାନେତ୍ରୀ ମନୋରମା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆଜି କାର୍ଯ୍ୟକ୍ରମ ସମସ୍ତ ନେତୃମଣ୍ଡଳୀ ନେଇ ଏକ ଆଲୋଚନା ହେଇଥିଲା। ବଡ଼ଚଣା ମହୋତ୍ସବ କେମିତି ଶାନ୍ତି ଶୃଙ୍ଖଳା ଭାବରେ ବଡ଼ଚଣା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନେଇ ଏ କାର୍ଯ୍ୟକ୍ରମକୁ କରିବା। 2 ବର୍ଷ କରୋନା ମହାମାରୀ ପାଇଁ ଏ ଅନୁଷ୍ଠାନ ହୋଇପାରିନଥିଲା। ଏ ସପ୍ତମ ବର୍ଷରେ ଅନୁଷ୍ଠାନ ପାଦ ଦେଉଛି। ଏ ବର୍ଷ ବ୍ୟାପକ ଭାବରେ କେମିତି ଅତି ସରସୁନ୍ଦର ହେବ, ସେଥିପାଇଁ ଆଜି ସମସ୍ତ କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ବିଶେଷ କରି ଅଡ଼ିସନର କାର୍ଯ୍ୟକ୍ରମ ଅଛି। ଯେଉଁମାନେ ଆମ ଅଞ୍ଚଳର ଯେଉଁମାନେ ନାଚ ଗୀତ କଳାକାର, ଯେଉଁମାନେ କଳାକୁ ଉଜ୍ଜୀବିତ କରିବା ପାଇଁ, ଯେଉଁମାନେ ତାଙ୍କର ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ ପିଲାମାନେ ହେଉଛି ଗ୍ରାମାଞ୍ଚଳରେ ଅଛନ୍ତି, ସମସ୍ତଙ୍କୁ ନେଇ ଏକ ଅଡ଼ିସନ କାର୍ଯ୍ୟକ୍ରମ 18 ତାରିଖରୁ ବଡ଼ଚଣା ଶିକ୍ଷକ ଭବନଠାରେ ଆରମ୍ଭ ହେବ।
ବଡ଼ଚଣାର ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।